ଫ୍ଲାଇଟ୍ ଟର୍ମିନେସନ୍ ସିଷ୍ଟମକୁ ବିପଦ ସୋଲାର ରେଡିଏସନ୍। ସାରା ଦୁନିଆରେ ପ୍ରଭାବିତ ହେବ ବିମାନ ସେବା। ବନ୍ଦ ରହିବ ଭାରତର 350 ବିମାନ ଉଡ଼ାଣ। ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛି ଏହି ଖବର। ଏୟାର ଟ୍ରାଫିକ୍ କ୍ଷେତ୍ରରେ ଭୟ ଦେଖାଦେଇଛି। ସୂର୍ଯ୍ୟଙ୍କର ତୀବ୍ର ବିକିରଣ ବିମାନର ଉଡ଼ାଣରେ ଗୁରୁତ୍ୱପୂର୍ଣ୍ଣ କାମ କରୁଥିବା ଡାଟାକୁ ହ୍ୟାକ୍ କରୁଥିବା ଖବର ବିମାନ ଯାତ୍ରୀଙ୍କୁ ଡରାଇଲାଣି। ନିକଟରେ A320 ବିମାନରେ ଅଚାନକ ତ୍ରୁଟି ଦେଖାଦେଇଥିଲା। ମାନେ ବିମାନର ବତିନା ଆଦେଶରେ ବିମାନ ହଠାତ୍ ତଳକୁ ଖସିଯିବା ଘଟଣା ସାମ୍ନାକୁ ଆସିବା ପରେ ଏୟାର ବସ୍ ଫ୍ୟାମିଲି ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ବିମାନ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ଖବର ଜାଣିବା ନିହାତି ଜରୁରୀ। A320 jet family ବିମାନରେ ସଫ୍ଟୱେୟାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରତରେ 200ରୁ ଅଧିକ ବିମାନର ଚଳାଚଳ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି।